ଘରେ ରହସ୍ୟମୟ ମୃତ୍ୟୁ। ବଲାଙ୍ଗୀର ବେଲପଡାରେ ଚାଞ୍ଚଲ୍ୟ, ଦୁଇ ଯୁବକଙ୍କ ଶବ ଉଦ୍ଧାର। ହତ୍ୟାକାଣ୍ଡ ନା ଆଉ କିଛି, ବଢୁଛି ସସପେନ୍ସ। ବଲାଙ୍ଗୀର ଜିଲ୍ଲାରୁ ଆସିଲା ବଡ଼ ଖବର। ଗୋଟିଏ ଗୁହାଳ ଘର ଭିତରେ ପଡ଼ି ରହିଛି ଦୁଇ ଦୁଇଟି ଶବ। ବେଲପଡ଼ା ଥାନା ଭାଲୁଖାଇ ଗ୍ରାମରେ ଘଟିଛି ଏଭଳି ଏକ ଛାତିଥରା ଘଟଣା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତେବେ ମୃତ ଯୁବକ ଦ୍ୱୟ ହେଉଛନ୍ତି ଖରବାହାଲି ଗ୍ରାମର କ୍ଷେତ୍ର ନିଆଲ ଏବଂ ଫୁଲକାନି ଗ୍ରାମର କୁବେର ଭାଟି। ସୂଚନା ଅନୁସାରେ ଗତକାଲି ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ଲୋକେ ଘରୁ ବାହାରି ନଥିଲେ। ଆଉ ଏହି ବର୍ଷାର ସୁଯୋଗ ନେଇ କେଉଁ ପରିସ୍ଥିତିରେ ଏହି ଦୁଇ ଯୁବକଙ୍କ ଜୀବନ ଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବର୍ଷା ଥମିବା ପରେ ସ୍ଥାନୀୟ ଲୋକେ ଗୁହାଳ ଘରେ ଦୁଇଟି ଶବ ଦେଖି ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳକୁ ଆସି ଶବ ଚିହ୍ନଟ କରିଛନ୍ତି ସତ, ହେଲେ ମୃତ୍ୟୁର ପ୍ରକୃତ କାରଣ ସେମାନେ ମଧ୍ୟ ଜାଣିନାହାନ୍ତି।
ବେଲେ ସେ ଗୁହାଳ ଗୋଟେ ଅଛି ଆଜ୍ଞା ହେନେ ଯେ ଦୁଇଟା ଲୋକର ମଲା ଦେହ ଏନ ହେଲା।
କିଏ କିଏ କାଣା ସେ?
ମୋର୍ ଭାଇ ତାର।
କେନ୍ତା ଅବସ୍ଥାରେ ପଡ଼ିଥିଲେ କାଣା?
ଟେଙ୍ଗଡ଼ା ଅବସ୍ଥାରେ ପଡ଼ିଥିଲେ।
ମୋର୍ ଭାଇ ମାନକେ ମର୍ଡର ହେଇଛେ ଆଜ୍ଞା। ଆମେ ହେତ୍କି ଚାହୁଁଛୁ ପୋଲିସ ମାନଙ୍କୁ ଜଲ୍ଦି ତଦନ୍ତ ସେମାନଙ୍କୁ କରୁନ୍ ଆରୁ ଆମକେ ସେ ନ୍ୟାୟ ମିଲୁ। କିନ୍ତୁ ଦୁଇ ଲୋକ ପାରେକେ ନେଇ ପଟବାର କଥା ନା, ଦୁଇ ଲୋକ ପାରେକେ ପଡ଼ିଛନ୍, ଗାଡ଼ି ବି ସେ ସଲାମତ ଥିଲା।
କେନ୍ ଜାଗାରେ ଏଇଟା ଥିଲେ?
ଏଇଟା ଭାଲୁଖାଇ ଆରୁ ସାବୁନବାଡ଼ି ମଝି ଗୋଟେ ଘର ଗୋଟେ ଥିଲେ ସେ ଦୁଇଟା।
କାଣା?
ତେବେ ଅତ୍ୟଧିକ ମଦ୍ୟପାନ ସହ ବିଷକ୍ରିୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୃତ୍ୟୁର ଦୁଇଟି ଦିଗ ଉପରେ ସନ୍ଦେହ କରାଯାଉଛି। ପ୍ରଥମଟି ହେଲା, ଯୁବକ ଦ୍ୱୟ ମଦ ସହ ଅନ୍ୟ କୌଣସି ନିଶାଦ୍ରବ୍ୟ ବା ବିଷାକ୍ତ ଜିନିଷ ଖାଇ ମୃତ୍ୟୁବରଣ କରିଥାଇପାରନ୍ତି, ନଚେତ୍ ଏହା ଏକ ଯୋଜନାବଦ୍ଧ ମର୍ଡର ହୋଇପାରେ। ସେପଟେ ବେଲପଡ଼ା ପୋଲିସ ଶବ ଜବତ କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆଜି ପୋଷ୍ଟମର୍ଟମ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ପୋଷ୍ଟମର୍ଟମ ରିପୋର୍ଟ ଉପରେ, ଯାହା ଏହି ରହସ୍ୟମୟ ମୃତ୍ୟୁ ଉପରୁ ପରଦା ହଟାଇବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।